ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପ୍ରତ୍ୟେକ ଥର ପରି ଏଥର ଗୋଟିଏ ନୂଆ କଥାକୁ ନେଇ, ମଣିଷକୁ ଦିନେ ନା ଦିନେ ନିଜର ପ୍ରାରବ୍ଧ କର୍ମକୁ ଭୋଗିବାକୁ ପଡ଼ିବ। ଆଉ ନିଜର କର୍ମଫଳ ଯାହା ମଣିଷ କରିଥାଏ, ଦିନେ ନା ଦିନେ ତାକୁ ଭୋଗିବାକୁ ପଡ଼େ। ଯେମିତି ପାପ କଲେ ମଣିଷ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେମିତି ସତ୍ୟ ତ୍ରେତୟା ଦ୍ୱାପର କଳିରେ ଭଗବାନ ପରବର୍ତ୍ତୀ ଜନ୍ମ ନେଇ ନିଜେ ତାଙ୍କର କର୍ତ୍ତବ୍ୟକୁ ପାଳନ କରିବାକୁ ଆସିଛନ୍ତି, ଆଉ ଅନ୍ୟର ଅଭିଶାପକୁ ଅଙ୍ଗୀକାର କରି ପ୍ରଭୁ ପୁଣି ଥରେ ଜନ୍ମ ନେଇଛନ୍ତି। ସେମିତି ମଣିଷ ସଂସାର ଭିତରେ ଯେଉଁ କର୍ମ କରୁ ତାର ଫଳ ତାକୁ ଭୋଗିବାକୁ ପଡ଼େ। ପାପ କଲେ ଭୋଗିବ, ଆଉ ପୁଣ୍ୟ କଲେ ବି ତାକୁ ମଧ୍ୟ ପ୍ରାୟଶ୍ଚିତ ପୂର୍ବକ ପୁଣ୍ୟ ଫଳ ମଧ୍ୟ ତାକୁ ପ୍ରାପ୍ତି ହେବ। ଅର୍ଥାତ୍ ଏମିତି ଏକ କଥା ଯାହାକୁ ଶୁଣିଲେ ଆପଣମାନେ ନିହାତି ଆନନ୍ଦ ହେବେ ଆଉ ପାପ କର୍ମ କରିବାକୁ ନିହାତି ଡରିବେ, କାହିଁକି ନା ପାପର ଫଳ ମଣିଷକୁ ଭୋଗିବାକୁ ପଡ଼ିବ। ଏ ଜନ୍ମ ନହେଲେ ନାହିଁ, ଅନ୍ୟ ଜନ୍ମରେ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ, ଯଦି କର୍ମକୁ ଆପଣ ବିଶ୍ୱାସ କରୁଥାନ୍ତି, ଜନ୍ମକୁ ଆପଣ ବିଶ୍ୱାସ କରୁଥାନ୍ତି। ତେଣୁ ଗୋସ୍ୱାମୀ ସନ୍ତ ତୁଳସୀ ଲେଖିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ସୋ ତସ ଫଲୁ ଚାଖା। ତେଣୁ କର୍ମଫଳ ମଣିଷକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଛୋଟିଆ କଥାଟି, ସେଦିନ ଗୋଟିଏ ହୋଟେଲରେ ଲେଖା ହେଇଥିଲା ଯେ ହୋଟେଲରେ ଯିଏ ଖାଇବ ତାକୁ ବିଲ୍ ଦେବାକୁ ପଡ଼ିବନି, ବରଂ ତା ନାତି ଆସି ବିଲ୍ ଦେବ। ଅର୍ଥାତ୍ ଯିଏ ହୋଟେଲରେ ଖାଇବ ତାକୁ ବିଲ୍ ଦେବାକୁ ପଡ଼ିବନି, ଯାହା ଖାଉଛି ଖାଉ, ତା ନାତିକି ଦେବାକୁ ପଡ଼ିବ। ଅର୍ଥାତ୍ ସେ ହୋଟେଲରେ ପ୍ରବଳ ଭିଡ଼ ରହୁଥିଲା, ସମସ୍ତେ ଯାଉଥିଲେ। ଆଉ ଏଇ ସମୟ ଭିତରେ ଜଣେ ଲୋକ ଏ କଥାକୁ ପଢ଼ିଲା ଯେ ହୋଟେଲରେ ଯିଏ ଖାଇବ ତା ନାତିକୁ ବିଲ୍ ଦେବାକୁ ପଡ଼ିବ। ଲୋକଟି ବିଚାର କଲା, ଏବେ ତ ମୋ ପୁଅ ବିବାହ କରିନି, ନାତି ହେବ, ସିଏ ତାର ବିଲ୍ ଦଉ, ମୁଁ ମୋର ଯାହା ଖାଇବା କଥା ଖାଇଦେବି ନା। ଏଇ ଲୋଭର ବଶବର୍ତ୍ତୀ ଏଇ ହୋଟେଲରେ ଯାଇ ପହଞ୍ଚିଲା, ଖାଇବା ମଗେଇବାକୁ ଲାଗିଲା। କହିଲା, ସାଧାରଣ ଖାଇବା ଖାଇଲେ କ'ଣ ହେବ, ନାତି ଯେମିତି ଭଲ କି ଦେବ, ନାତି ଦେବ, ମୋର କ'ଣ ଅଛି। ତେଣୁ କ'ଣ କେଉଁଠି ନାତି ହେବ, ସିଏ ପୁଣି ଦେବ। ତେଣୁ ଏଭଳି ଭାବରେ ଲୋଭ ବଶବର୍ତ୍ତୀ ହୋଇ ହଜାର ହଜାର ଟଙ୍କାର ଖାଇବାକୁ ମଗେଇଦେଲା। ରୁଟି ଠାରୁ ଆରମ୍ଭ କରି, ତନ୍ଦୁର ଠାରୁ ଆରମ୍ଭ କରି, ଯାହା ଯାହା ଖାଇବା ଆରମ୍ଭ ସବୁ ଖାଇବାକୁ ମଗେଇଦେଲା। ଏମିତି ଖାଇବାକୁ ମଗେଇ ସାରିଲା ପରେ ଖାଇବା ସରିଗଲା। ଯେମିତି ଖାଇବା ସରିଗଲା, କହିଲା ନାତି ତ ଦେବ ନା। ଏଇ ସମୟ ଭିତରେ ହୋଟେଲର ୱେଟର ଆସି ପହଞ୍ଚିଗଲା, ଆସି ବିଲ୍ଟାକୁ ଦେଇ ପହଞ୍ଚି ପଳେଇ ଆସିଲା। କହିଲା, ଆପଣଙ୍କର ଏଇଟା ହେଉଛି ବିଲ୍। ଆଶ୍ଚର୍ଯ୍ୟ ହେଲା ଲୋକଟି, କହିଲା, ହୋଟେଲର ବାହାରେ ତ ଲେଖା ହେଇଛି ଯେ ଏଠି ଯିଏ ଖାଇବ ତା ନାତି ଦେବ ବିଲ୍, ଆଉ ଆପଣ ମୋତେ କାହିଁ ବିଲ୍ ଦେଉଛନ୍ତି? ହୋଟେଲର ୱେଟର ହସିବାକୁ ଲାଗିଲା, କହିଲା, ଇଏ ଆପଣଙ୍କର ଏବେକାର ଖାଇବାର ବିଲ୍ ନୁହଁ, ବରଂ ଆପଣଙ୍କର ଜେଜ ଯାହା ଖାଇଥିଲେ ଇଏ ହେଉଛି ତା ବିଲ୍, ଆପଣଙ୍କୁ ଏବେ ଦେବାକୁ ପଡ଼ିବ, କାହିଁକିନା ଇଏ ଆପଣଙ୍କର ଜେଜ ଖାଇଥିବା ବିଲ୍। ତ କହିବାର ତାତ୍ପର୍ଯ୍ୟ, କାହିଁକି ଏ କଥା ମୁଁ ଆପଣମାନଙ୍କୁ କହିଲି, ତ ଦିନେ ନା ଦିନେ ନିଜର ପ୍ରାରବ୍ଧ କର୍ମ ମଣିଷକୁ ଭୋଗିବାକୁ ପଡ଼ିବ। ଅର୍ଥାତ୍ କହିଥିଲେ କୁହାଯାଏ, ବାପ ଖାଇଥିଲେ ତାଳ, ପୁଅକୁ ଲାଗଇ କାଳ। ସତରେ ମଣିଷ ଏହା ତ ପାପ ସେହା ତ ନେଇନି। ତେଣୁ ଯେତେ ପାରୁଛନ୍ତି ପୁଣ୍ୟ କରି ଚାଲନ୍ତୁ, ପାପଠୁ ଦୂରେଇ ରୁହନ୍ତୁ, କାହିଁକିନା ଦିନେ ନା ଦିନେ ଆମକୁ ଆମର କର୍ମଫଳକୁ ଭୋଗିବାକୁ ପଡ଼ିବ। ତେଣୁ କର୍ମଠାରୁ ଆଉ ମଣିଷ ଗୋଟିଏ ଏଭଳି ପ୍ରାଣୀ, ପାପ କରେ ଲୁଚେଇ ଲୁଚେଇ ଆଉ ପୁଣ୍ୟ କରେ ଦେଖେଇ ଦେଖେଇ। ଆଉ ପାପର ଫଳ କାହାକୁ ଭୋଗିବାକୁ ଇଚ୍ଛା ନାହିଁ, ଆଉ ପୁଣ୍ୟର ଫଳ ସମସ୍ତଙ୍କୁ ଭୋଗିବାକୁ ଭାରି ଇଚ୍ଛା, କାହିଁକିନା ପୁଣ୍ୟରେ ଶୁଭ ହିଁ ମିଳେ। ତେଣୁ ପାପ ପୁଣ୍ୟ ଦୂରେ ଥାଉ, ତୁମ ଚରଣେ ମହାବାହୁ କେବଳ ରହୁ ପୂର୍ଣ୍ଣ ଅଧିକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।